ଏଠି ଯେତେ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କର ଜଣେ ଜଣେ ବାପା ଅଛନ୍ତି। କିନ୍ତୁ ମୋ ବାପା ଭଲ ପାପା ନୁହଁ, ଗୁଡ୍ ପାପା ନୁହଁ କି ବେଟର ପାପା ନୁହଁ, ବେଷ୍ଟ ବାପା। ଯେଉଁ ବାପୁ ନିଜ ଝିଅ ପାଇଁ ତରକାରୀ ରଖିଦିଏ, ନିଜେ ଚିନି ପାଣିରେ ରୁଟି ଖାଆନ୍ତି, ସିଏ ହେଉଛନ୍ତି ମୋ ବାପୁ। ଯେଉଁ ବାପୁ ନିଜ ପେଟ ରୋଗ ପାଇଁ ମେଡ଼ିସିନ ନ ଖାଇ ନିଜ ଝିଅ ପାଇଁ ୱାଟର ବୋଟଲ, ପେନସିଲ୍ କିଣି ନେଇପାରନ୍ତି, ସିଏ ହେଉଛନ୍ତି ମୋ ବାପୁ। ସେଇ ବାପୁ ମୋ ବେଷ୍ଟ ବାପୁ। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ହାତରେ ଏ ଆୱାର୍ଡ଼ ମୋ ବାପୁ ଗ୍ରହଣ କରନ୍ତୁ। Thank you so much.
ବହୁତ ହିଁ ବଢ଼ିଆ। ତ ମୋତେ ଦେଖିକି ତ ଭାବପ୍ରବଣ ହେଇଗଲି ମୁଁ। ସେଇ ସିନେମା କଥା ପୁଣି ମୋ ମାଇଣ୍ଡକୁ ଆସିଲା ଆରେ, କେମିତି ଆପଣ କାନ୍ଦୁଥିଲେ, କେମିତି ବାପାଙ୍କୁ ଖୋଜୁଥିଲେ। ତ ସେଇ ସିନେମା ବହୁତ ହିଁ ବଢ଼ିଆ ହେଇଥିଲା। ଯେହେତୁ ଆପଣ ଏବେ କହୁଥିଲେ କି ଅନୁଭବ ସାର୍ଙ୍କ ସହିତ କେବଳ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରୁଛନ୍ତି, ତାଙ୍କ ସହିତ କେବେ ଭାବିଛନ୍ତି ଯଦି ନାୟିକା ଭାବେ ଆକ୍ଟିଂ କରନ୍ତି କେମିତି ରହିବ?
ନାଇଁ, ସେମିତି ତ ମୁଁ କେବେ ଭାବିନି ଆଉ ମୁଁ ଇମାଜିନ୍ ବି କରିପାରୁନି, because sir ଏତେ senior and obviously age gap ବି ବହୁତ ଅଛି। ତ ମୁଁ ସେମିତି କେବେ ଭାବିନି, ବଟ୍ ହଁ, ଗୋଟେ ସିନେମାର ପ୍ଲାନିଂ ଥିଲା ଯେଉଁଥିରେ ତାଙ୍କ ନାୟିକା ତ ନୁହଁ, ବଟ୍ ସିନେମାରେ କ୍ୟାରେକ୍ଟର ଆର୍ଟିଷ୍ଟ ଥିଲେ, only characters, but due to some reason ସେଇଟା ହୋଲ୍ଡ ହେଇଗଲା। ତ ମୁଁ ଜାଣିନି କି ଫ୍ୟୁଚରରେ ଯଦି ସୁଯୋଗ ମିଳିଲା, definitely I will love to work, but ଯାହା ବି ହଉ ଲୋକଙ୍କ ଆକ୍ସେପ୍ଟାନ୍ସ ମିଳିବା ଦରକାର। ମାନେ ନିଜ ଇଚ୍ଛାକୁ ଟିକେ ସାଇଡ଼୍ ରଖିବା ଯଦି, ବଟ୍ ଦର୍ଶକମାନଙ୍କ ଆକ୍ସେପ୍ଟାନ୍ସଟା ହେଉଛି ସବୁଠୁ ବଡ଼ ଜିନିଷ।
ଆଜି ପର୍ଯ୍ୟନ୍ତ ଯେତେ ସିନେମା କରିଛନ୍ତି, ଆପଣଙ୍କ ହିସାବରେ ଆପଣଙ୍କ କୋଉ ଗୋଟେ ସିନେମା କି କେତେଟା ସିନେମା ଅଛି ଯୋଉଟାକି ଆପଣଙ୍କୁ ବହୁତ ହିଁ ବଢ଼ିଆ ଲାଗିଥିଲା ଆଉ ଆପଣଙ୍କ ହିସାବରେ ସେଇଟା ହିଁ ଆପଣ ବହୁତ ଭଲ ପାଆନ୍ତି ସେଇ ସିନେମାକୁ?
ସିନେମା କେଉଁ ହିସାବରେ ଭଲ ଥିଲା, as a making, as my character କିମ୍ବା ଓଭରଅଲ୍, ମାନେ କେଉଁ ହିସାବରେ ପଚାରୁଛନ୍ତି?
ଆପଣଙ୍କ କ୍ୟାରେକ୍ଟରକୁ ନେଇକି।
କ୍ୟାରେକ୍ଟର ମୋର ବହୁତ ଫେଭରେଟ୍ ସିନେମାସ୍ ଅଛି। ମୋତେ ତୁମ ଲଭ୍ ଷ୍ଟୋରି ଭଲ ଲାଗିଥିଲା, ରୁମକୁ ଜୁମାନା ଭଲ ଲାଗିଥିଲା, ନାୟକର ନାଁ ଦେବଦାସ, ଚକ୍ଷୁ ବନ୍ଧନ, ତାପରେ ଅପରେସନ୍ 12/17, ଏବେ ଚକ୍ରାନ୍ତ, ଆଗକୁ ଆସୁଛି ମନ୍ତ୍ରମୁଗ୍ଧ।
ଫେଭରାଇଟ୍ ସିନେମା କହିଲେ।
ତେଣୁ ଯେମିତି ମୁଁ ଆପଣଙ୍କୁ କହିଲି, ଆଟଲିଷ୍ଟ ମୁଁ ଏତିକି ଖୁସି ହେଇପାରେ ମୁଁ ଯେତିକିଟି ସିନେମା କରିଛି, ସବୁ ସିନେମାରେ ଟିକେ ଟିକେ ଭିନ୍ନ କ୍ୟାରେକ୍ଟର ରହିଛି ଆଣ୍ଡ ଇମ୍ପର୍ଟାଣ୍ଟ କ୍ୟାରେକ୍ଟର ରହିଛି। ତ ସେଇଥିପାଇଁ ସେଇ ଚଏସେସରେ କିଛି ଡାଉଟ୍ ନାହିଁ।
ଯେମିତି ଆପଣ ପାରିଶ୍ରମିକ ମୂଲ୍ୟ କହୁଥିଲେ, ନାୟକର ନାଁ ଦେବଦାସ, କେମିତି ପାରିଶ୍ରମିକ ମୂଲ୍ୟ କେତେ ମିଳୁଥିଲା? କାହିଁକିନା ସେ ଫିଲ୍ମଟି ବି ବହୁତ ବଢ଼ିଆ ହେଇଥିଲା।
ନାଇଁ, ଦେବଦାସ ସିନେମାରେ ଏକ୍ଜାକ୍ଟ ରେମୁନେରେସନ୍ ତ ମୁଁ ଆପଣଙ୍କୁ କହିପାରିବିନି, but yes, I got a very good thing. ମାନେ ପ୍ରଡ୍ୟୁସରଙ୍କର ସେତିକି ଭରସା ଥିଲା, because initially ମୁଁ ରାଜି ନଥିଲି ସେ ସିନେମା କରିବା ପାଇଁ, because ମୋର ବହୁତ ଡାଉଟ୍ ଥିଲା ସିନେମାକୁ ନେଇକି, ମେକିଂ କେମିତି ହେବ, ଖର୍ଚ୍ଚ କେମିତି ହେବ, ସେମାନେ କ'ଣ କରିବେ, କରିବେ କି ନାହିଁ। ବଟ୍ ଯେତେବେଳେ ଏଣ୍ଟାୟାର ଟିମ୍ ଗୋଟେ ଟ୍ରଷ୍ଟ ଦେଇଥିଲେ ମୋ ଉପରେ, ତେଣୁ ମୋର ବି କିଛି ରିଜନ୍ସ ଥିଲା why should I do this movie. ଏବଂ ଇଟ୍ ୱାଜ୍ ଭେରି ଗୁଡ୍, ମାନେ ମୋର ଏକ୍ସପିରିଏନ୍ସ ବହୁତ ଭଲ ଥିଲା ଟିମ୍ ସହିତ ଆଣ୍ଡ କ୍ୟାରେକ୍ଟର ହିସାବରେ I think I gave my best. ଚେଷ୍ଟା କରୁଥିଲୁ ଆମେ ଆଜ୍ ଏ ଟିମ୍ କିଛି ଭଲ କରିବା ପାଇଁ।
ଚକ୍ରାନ୍ତ ଯେତେବେଳେ ସିନେମା ଚଳଚ୍ଚିତ୍ରରେ ପାଇଲେ ଅଭିନୟ ଭୂମିକା, ସେ ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ଯୋଉ ଆକ୍ଟିଂ କ୍ୟାରେକ୍ଟରଟା ରହିଛି ସେ କେତେ ଦୂର ଆପଣଙ୍କୁ ମାନେ ଭଲ ଲାଗିଲା କି ଏଇ କ୍ୟାରେକ୍ଟର ମୋତେ ଭଲ ଲାଗୁଛି, ମୁଁ ଏଇ ସିନେମା କରିବି?
ଯେତେବେଳେ ପିନୁ ନାୟକ ସାର୍ ଆସିଥିଲେ ଷ୍ଟୋରି କାହାଣୀ କହିବା ପାଇଁ, ଏଗେନ୍ କିଛି ରିଜନ୍ସ ପାଇଁ ମୁଁ ରେଡ଼ି ନଥିଲି, ବଟ୍ ଯେତେବେଳେ ସେ ମୋତେ ଭରସା ଦେଲେ କି ଭୂମିକା, ସିନେମା ହିଟ୍ ହେବ କି ଫ୍ଲପ୍ ହେବ ସେଟା ଆମ ହାତରେ ନାହିଁ, ଆମେ କହିପାରିବାନି, ବହୁତ ସାରା ରିଜନ୍ସ ମ୍ୟାଟର୍ କରୁଛି ଆଜିକା ସମୟରେ, ଓଡ଼ିଆ ଦର୍ଶକମାନଙ୍କୁ ତ ହଲ୍କୁ ଆଣିବା ପାଇଁ କଷ୍ଟ ଲାଗିଲାଣି, ବଟ୍ ଆଟଲିଷ୍ଟ ତୁମେ ରିଗ୍ରେଟ୍ କରିବନି କି ମୁଁ ଏ ସିନେମାଟା କରିଲିନି କି ଏଭଳିଆ ଗୋଟେ ଚରିତ୍ରକୁ ଛାଡ଼ିଦେଲି। ଏବଂ ମୁଁ ଯେତିକି ସମୟ ସୁଟ୍ ବି କରିଛି, ପୋଷ୍ଟ ପ୍ରଡକ୍ସନ୍ ହଉ, ଡବିଂ କରିଛି, ଚେଷ୍ଟା କରିଛି ମୋ ପାର୍ଟଟାକୁ ଜଷ୍ଟିଫାଏ କରିବା ପାଇଁ, ଆଉ ତାର ମାର୍କିଂଟା ଆପଣ ନିଜେ ହଲ୍ରେ ଦେଖିଲା ପରେ ହିଁ ଦେବେ।
ପାରିଶ୍ରମିକ ମୂଲ୍ୟ କେତେ ପାଇଛନ୍ତି?
ସେଇଟା କେମିତି ଆପଣଙ୍କୁ ରିଭିଲ୍ କରିପାରିବି?
ଲାଖ ଉପରେ ତ?
It is a very very personal question.
Lakh ଉପରେ?
Of course, ଏଥିରେ ପଚାରିବାରେ କିଛି ନାହିଁ।